ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆମେ ବୃତ୍ତି ପରୀକ୍ଷା ପାଇଁ ପଢ଼ୁଥିଲେ ଏବଂ ଗଣିତର ଆମର ପୂର୍ବ ବିଷୟ ଗୁଣନୀୟକ ଗୁଣିତକ ସରିଯାଇଥିଲା। ତ ଆଜି ଆମର ଯେଉଁ ବିଷୟଟି ହେବ ସିଏ ହେଉଛି ଯୋଗ ଓ ବିୟୋଗ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ବିୟୋଗ ଫଳ ସମାନ କେତେ? ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦେଲା, ବିୟୋଗ ଫଳ ଦେଲା, ଠିକ୍ ଅଛି। ମନେକର ଦୁଇଟା ଛୋଟ ସଂଖ୍ୟା ଆମେ ନେଇକି ଦେଖିବା, ଗୋଟେ ନେବା 3 ଆଉ ଗୋଟେ ନେବା 5। ସେମାନଙ୍କର ଯୋଗଫଳ କେତେ? ଯୋଗଫଳ ହେଉଛି 8 ପ୍ଲସ୍ ବିୟୋଗ ଫଳ, ବିୟୋଗ ଫଳ ହେଉଛି 2। ତ 8ରେ 2 ମିଶିଲେ କେତେ? 10। ତାହେଲେ ସଂଖ୍ୟା ଦୁଇଟିକୁ ଭଲ ଭାବରେ ଦେଖ, ଏମାନଙ୍କର ସମ୍ପର୍କ କ'ଣ 10 ସହିତ ରହିଛି? ଏଇଠି ଦେଖ, ଯେଉଁ ସଂଖ୍ୟାଟି 5 ଅଛି, 5ର 2 ଗୁଣ ହେଉଛି 10, ହଁ ନା ନାହିଁ? ହେଲେ 5ଟା କେଉଁ ସଂଖ୍ୟା? 5ଟା ହେଉଛି ବଡ଼ ସଂଖ୍ୟା। ତେଣୁ ଅପସନରେ ଦେଖ, ବଡ଼ ସଂଖ୍ୟାର 2 ଗୁଣ, ସାନ ସଂଖ୍ୟାର 2 ଗୁଣ, ବଡ଼ ସଂଖ୍ୟା ସାନ ସଂଖ୍ୟା ଦେଲା। ତେଣୁ ୟାର ଯେଉଁ ସଠିକ ଉତ୍ତର ଆସିବ 1ର ଅପସନ୍ ଏ, ସିଏ ହେଇଯିବ ବଡ଼ ସଂଖ୍ୟାର 2 ଗୁଣ। ଅପସନ୍ ଫାଷ୍ଟ ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ ଫେରାଣ ବିୟୋଗ ଫଳ ସମାନ କେତେ? ଦୁଇଟି ସଂଖ୍ୟାର ଯୋଗଫଳ ଆମେ ଯେମିତି ବାହାର କରିଥିଲେ ପୂର୍ବଥିରେ, ଦୁଇଟି ସଂଖ୍ୟାର ଯୋଗଫଳ, ମନେକର ଦୁଇଟି ସଂଖ୍ୟା ଆମେ ଏଠି ବି ନେଇଯିବା, ଗୋଟେ ନେବା 2 ଆଉ ଗୋଟେ ନେବା 5। ଦୁଇଟି ସଂଖ୍ୟାର ଯୋଗଫଳ, ଯୋଗଫଳ ହେଲା 7, ବିୟୋଗ ଫଳ କେତେ? ବିୟୋଗ ଫଳ ହେଉଛି 3, ସମାନ କେତେ? ସମାନ ହେଉଛି 4। ଦେଖ, ଏବେ ଯଦି ଏ ଦୁଇଟି ସଂଖ୍ୟା ଆଉ ଏ 4 ଭିତରେ ଆମେ ଦେଖିବା ସମ୍ପର୍କ, ତ ଯେଉଁ ଛୋଟ ସଂଖ୍ୟା 2 ଅଛି, 2ର 2 ଗୁଣ ହେଉଛି 4। ଦୁଇଟା କେଉଁ ସଂଖ୍ୟା? ସାନ ସଂଖ୍ୟା। ତାହେଲେ ଉତ୍ତର କ'ଣ ଆସିବ? ଦୁଇଟି ସଂଖ୍ୟାର ଯୋଗଫଳ ଫେରାଣ ବିୟୋଗ ଫଳ, ବଡ଼ ସଂଖ୍ୟାର 2 ଗୁଣ, ସାନ ସଂଖ୍ୟାର 2 ଗୁଣ, ବଡ଼ ସଂଖ୍ୟା ସାନ ସଂଖ୍ୟା। ତ ୟାର ଉତ୍ତର ଆସିବ ସାନ ସଂଖ୍ୟାର 2 ଗୁଣ। ଏଇଟା ହେଉଛି ସୂତ୍ର ଆମର। ଓକେ, ପୂର୍ବଥିରେ କ'ଣ କରିଥିଲେ? ଦୁଇଟି ସଂଖ୍ୟାର ଯୋଗଫଳରେ ବିୟୋଗ ଫଳ ମିଶେଇଥିଲେ, ତେଣୁ ବଡ଼ ସଂଖ୍ୟାର 2 ଗୁଣ ଆସିଥିଲା। ଏଠାରେ ବିୟୋଗ କଲେ, ତେଣୁ ସାନ ସଂଖ୍ୟାର 2 ଗୁଣ ଆସିଲା। ତ 2 ନମ୍ବର ଯେଉଁ କରେକ୍ଟ ଆନ୍ସର ହେବ ସିଏ ହେବ ବି। ତାପରେ ବଡ଼ ସଂଖ୍ୟା ଫେରାଣ ସାନ ସଂଖ୍ୟା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଗଲେ କ'ଣ ଆସିବ? ଆମର ଆସିବ ବିୟୋଗ ଫଳ। ଦୁଇଟା ସଂଖ୍ୟାକୁ ବିୟୋଗ କଲେ ଆମର ବିୟୋଗ ଫଳ ଆସିଯିବ। ତେଣୁ 3 ନମ୍ବର ଆନ୍ସର ଆସିବ ବି। ନେକ୍ସଟ ଆମେ 4 ନମ୍ବରକୁ ମୁଭ୍ କରିବା। ବଡ଼ ସଂଖ୍ୟା ଫେରାଣ ସଂଖ୍ୟା ଦୁଇଟିର ବିୟୋଗ ଫଳ ସମାନ ଡ୍ୟାସ୍। ଓକେ, ଏଇଥିରେ ବି ଉଦାହରଣ ନେଇଯିବା। ଗୋଟେ ମନେକର ନେବା 8 ଆଉ ଗୋଟେ ନେଲେ 5। ବଡ଼ ସଂଖ୍ୟା ସମାନ 8 ଫେରାଣ ସଂଖ୍ୟା ଦୁଇଟିର ବିୟୋଗ ଫଳ, ସଂଖ୍ୟା ଦୁଇଟିର ବିୟୋଗ ଫଳ କେତେ? 8ରୁ 5 ଗଲେ 3। ତାହେଲେ ଯଦି 8ରୁ ଆମେ 3 ଫେରିବା, ସେ ଏ କଥା କହିଛି, ବଡ଼ ସଂଖ୍ୟା ଫେରାଣ ସଂଖ୍ୟା ଦୁଇଟିର ବିୟୋଗ ଫଳ। ବଡ଼ ସଂଖ୍ୟା ଲେଖିଲି, ସଂଖ୍ୟା ଦୁଇଟିର ବିୟୋଗ ଫଳ କଲି, ସମାନ କେତେ ଆସିଲା? 5। 5 ଆମେ କାହାକୁ ନେଇଛେ? ଦେଖ, 8 ଓ 5 ଭିତରେ 5 ହେଉଛି ସାନ ସଂଖ୍ୟା। ତେଣୁ ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଆମର ସାନ ସଂଖ୍ୟା। ଓକେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ ଫେରାଣ ସାନ ସଂଖ୍ୟା ସମାନ କେତେ? ଏଠି ବି ସେମିତି ଉଦାହରଣ ନିଅ। ଦେଖ, ଗୋଟେ ଉଦାହରଣ ନେବା, ଗୋଟେ ମନେକର 15 ଆଉ ଗୋଟେ ମନେକର 10। ଦୁଇଟି ସଂଖ୍ୟାର ଯୋଗଫଳ କହିଛି, ଦୁଇଟି ସଂଖ୍ୟାର ଯୋଗଫଳ 15 10 25, ଫେରାଣ ସାନ ସଂଖ୍ୟା, ସାନ ସଂଖ୍ୟା କେତେ? 10। 25ରୁ 10 ଗଲେ କ'ଣ ଆସିଲା? 15। 15ଟା କ'ଣ ପିଲାମାନେ? 15ଟା ହେଉଛି ତ ବଡ଼ ସଂଖ୍ୟା। ତେଣୁ 5 ନମ୍ବର ଉତ୍ତର ଯେଉଁ ଆସିବ ସିଏ ହେବ ବଡ଼ ସଂଖ୍ୟା। ଅପସନ୍ ଏ ତାର କରେକ୍ଟ ଆନ୍ସର। ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 32,935ରେ ଆମେ କେତେ ଯୋଗ କଲେ 79,741 ଆସିବ? ଦେଖ, 79741 ମାଇନସ୍ କେତେ କରିବାର ଅଛି? 32,935। ତ 11ରୁ 5 ଗଲେ 6, 2ରୁ 3ରୁ 3 ଗଲେ 0, 17ରୁ 9 ଗଲେ 8, 8ରୁ 2 ଗଲେ 6, 7ରୁ 3 ଗଲେ 4, 46,806। ଅପସନ୍ ଏରେ ଅଛି ଆମର 46,806। ଓକେ, 6 ନମ୍ବର ଉତ୍ତର। ନେକ୍ସଟ ଆମେ ଦେଖିବା 7 ନମ୍ବର। ଯୋଗକ୍ରିୟାର ବିପରୀତ ପ୍ରକ୍ରିୟା ଡ୍ୟାସ୍ ଅଟେ। ଯୋଗକ୍ରିୟାର ବିପରୀତ, ଯୋଗକ୍ରିୟାର ବିପରୀତ ଆମର ହେବ କି କ୍ରିୟା? ବିୟୋଗ କ୍ରିୟା। ଯୋଗକ୍ରିୟାର ବିପରୀତ ହେଉଛି ବିୟୋଗ କ୍ରିୟା। ତେଣୁ 7ର ଆନ୍ସର ଆସିବ ବି। ନେକ୍ସଟ ଆମର 8 ନମ୍ବର ଦେଖିବା। 8 ନମ୍ବର ବହୁତ ସହଜ ଅଛି। 7532 ମିଶାଣ 935, 5 2 7, 3 3 6, 9 5 14, 1467, ସରି, ଏଟା ହେଲା 9 5 14, 7 1 8, 8400।
67। କେଉଁଠି ଅଛି 8467? ଆମର ଅପସନ୍ ଅଛି ଡିରେ। ତ 8ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ନମ୍ବର ଡି, 8467। ଓହୋ, ସିରେ ବି ଅଛି 8467। ତେଣୁ ୟାର ଆନ୍ସର୍ ଆମେ ଯଦି ABC ଦେଖିକି ଯିବା ତାହେଲେ ସି ଆମର କରେକ୍ଟ ଆନ୍ସର୍ ହେବ। ଡି ତ ପରେ ଅଛି, ଏଇଟା ସେମ୍ ଦେଇଦେଇଛି। ସି ଏବଂ ଡି ଦୁଇଟା ଯାକ ସେମ୍ ଅଛି, ତେଣୁ ଯେଉଁଟା ବି ଲେଖିଲେ ହେବ, କିନ୍ତୁ ସି ଅଧିକ ଠିକ୍ ହେବ, କାହିଁକିନା ଆମେ ଯେଉଁ ଅପସନ୍ ଗୁଡ଼ିକ ଏ ବି ପରେ ସି ହିଁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ଲସ୍ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ଦୁଇଟା ଯାକର ଯୋଗଫଳ 9 9 0 1, 1099। 1099 ଆମର ଅପସନ୍ ଡିରେ ରହିଛି, ତେଣୁ 9 ନମ୍ବର ଆନ୍ସର ଅପସନ୍ ଡି। ତାପରେ ତ ଏଠାରେ ଦେଲା 73,268 ମିଶାଣ 1352 ସମାନ 1352 ମିଶାଣ କେତେ? ଏଇଠି 1352, ଏଠି 1352, ଦୁଇ ପଟେ ଅଛି। ଏପଟେ ଅଛି 73,268, ତେଣୁ ଏପଟେ ବି କେତେ ହେବ? 73,268, ଯେଉଁଟାକି ଅପସନ୍ ଏ ଆମର କରେକ୍ଟ ଆନ୍ସର 10 ନମ୍ବରର। ନେକ୍ସଟ ଆମେ ଆଗକୁ ଯିବା 11 ନମ୍ବର, ଯୋଗକ୍ରିୟାର କେଉଁ ସ୍ଥାନର ଅଙ୍କଠାରୁ ଆରମ୍ଭ ହୋଇଥାଏ? ଯୋଗକ୍ରିୟା ଆମେ ଯେତେବେଳେ କରୁ, ସପୋଜ ଏଠି ଆମେ 23 ମିଶାଣ 95 କରିବା, ତାହେଲେ କେଉଁଟା ଫାଷ୍ଟ କରିବା? 2କୁ 9 ମିଶାଇବା ନା 5କୁ 3? ପ୍ରଥମେ ଆମେ ମିଶାଇବା 5କୁ 3। ତାହେଲେ ଆମେ କେଉଁଠାରୁ ଆରମ୍ଭ କରୁଛେ? ଏକକ ସ୍ଥାନରୁ ଆରମ୍ଭ କରୁଛେ। ତ ଅପସନ୍ ବି ହେଉଛି 11 ନମ୍ବରର କରେକ୍ଟ ଆନ୍ସର। ବିୟୋଗ କ୍ରିୟା ସଂଖ୍ୟାର କେଉଁଠାରୁ ଆରମ୍ଭ ହୋଇଥାଏ? ଯେହେତୁ ଯୋଗ ଆମେ ଏଇଠୁ ଆରମ୍ଭ କରୁଛେ, ବିୟୋଗ ବି ଆମର ଷ୍ଟାର୍ଟ ହେଇଥାଏ ଡାହାଣରୁ। ବାମ ଡାହାଣ କଥା ପଚାରିଛି, ତେଣୁ ଡାହାଣରୁ ଆରମ୍ଭ ହୁଏ। ତ 12ର ଆନ୍ସର ଯେଉଁ ଆସିବ ସିଏ ହେଉଛି ସି ଅପସନ୍। ପରବର୍ତ୍ତୀ 13 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 1011, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟଟି କେତେ? ଏଇଟା ବହୁତ ସହଜ ଅଛି। 1011 ଫେରାଣ 11, 1011ରୁ 1000 ଗଲେ ଯେ 1 0 0 1, ଆନ୍ସର କେତେ ଆସିଲା? 1000, ଯେଉଁଟାକି ଅପସନ୍ ନମ୍ବର ଡିରେ ଆମର ଆଭେଲେବୁଲ୍ ଅଛି। ପରବର୍ତ୍ତୀ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ ଗୋଟିଏ ବିୟୋଗ ଦେଇଛି, 5673 ଫେରାଣ 3765। ତ 13ରୁ 5 ଗଲେ 8, ଏଠି ଅଛି 6, 6ରୁ 6 ଗଲେ 0, 6ରୁ 7 ଗଲେ 1, 5ରୁ 3 ଗଲେ 2, 2108। ଓକେ, 2108 ଆସିଲା ଆନ୍ସର। ତ କେଉଁଠି ଉତ୍ତର ଦେନି? 13ରୁ 5 ଗଲେ 8, 6ରୁ 6 ଗଲେ 0, 6ରୁ 7 ଗଲେ, ଓହୋ ସରି, 16ରୁ 7 ଗଲେ ଏଠି 9, ଏଠି ହେବ 4ରୁ 3 ଗଲେ 1, 1908। ତ ଉତ୍ତର ଆସିଯିବ 1908, ଏ ନମ୍ବରଟା। ଓକେ, ଏ ହେଉଛି କରେକ୍ଟ ଆନ୍ସର 14ର। ନେକ୍ସଟ ଆମେ 15 ନମ୍ବର ଦେଖିବା। 15 ନମ୍ବର ଦେଲା ଯେ 4901ରୁ କେତେ ଗଲେ ଶୂନ ହେବ? ଶୂନ ଯଦି ହେବ, ଯେକୌଣସି ସଂଖ୍ୟାରୁ ସେଇ ସଂଖ୍ୟା ଗଲେ ହିଁ ଶୂନ ହୁଏ। ତେଣୁ ଅପସନ୍ ବି ହେଉଛି ୟାର correct answer. Okay, option B is the correct answer. ପରବର୍ତ୍ତୀ 16 ନମ୍ବର ପ୍ରଶ୍ନ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ କେତେ? 1 2 3 4 5। ଆଉ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1 2 3 4 5। ତ ମିଶାଇଲେ କେତେ ଆସିବ? 9 9 9 9 9 1 10। ତା ଅର୍ଥ ଏଇଟା ଆସିବ କେତେ? 1,09,999, 1 0 4 9। ଏଠି ଏ ଅପସନ୍ ହେଉଛି ଆମର କରେକ୍ଟ ଆନ୍ସର, 1,09,999। 16ର ଆନ୍ସର ହେଉଛି ଏ। ନେକ୍ସଟ ଆମେ 70 ନମ୍ବର ଦେଖିବା। ଗୋଟିଏ ବାଛୁରୀର ଦାମ 2000 ଟଙ୍କା, ଗାଈର ଦାମ 15,000 ଟଙ୍କା। ଗାଈ ବାଛୁରୀ ମିଶିକି କେତେ? 15 2 17,000, 17,000 ଟଙ୍କା ୟାର କରେକ୍ଟ ଆନ୍ସର 17 ନମ୍ବରର। ନେକ୍ସଟ ଆମେ ଆଗକୁ ଯିବା 18 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଦେଖ, 1 2 3 4 5, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଇଗଲା। 5 ଅଙ୍କ ବିଶିଷ୍ଟ ବୃହତ୍ତମ 1 2 3 4 5, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ। ତ ଯୋଗଫଳ ବାହାର କର। ଇଏ ହେଇଗଲା 9 9 9 9 9 1। ତା ଅର୍ଥ 1,99,999 କେଉଁଠି ଅଛି? ଅପସନ୍ ବିରେ ଅଛି, 1,99,999। B is the correct answer. Okay, ପରବର୍ତ୍ତୀ 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ ଦେଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇଏ ଆସିଗଲା 3 2 5। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3 4 5, 3 2 5, 6 ଅଙ୍କ ବିଶିଷ୍ଟ। ଓକେ, ତାପରେ ଯୋଗ କରିବା। 9 9 18, 8 ହେଲା 1, 9 9 18 1 19, 9 9 18 19, 9 9 18 19, 9 9 18 19, 9 1 10, କମା ଦେଇଦେଲା ପରେ 10,99,998। ଏଠି ଅଛି 10,99,998। ତ 19ର ଯେଉଁ ଆନ୍ସର୍ ଆସିବ, ସିଏ ହେଉଛି ଅପସନ୍ ଏ। ତାପରେ ନେକ୍ସଟ ଆମେ 20 ନମ୍ବର ଦେଖିବା। ଗୋଟିଏ ମୋଟର ସାଇକେଲର ଦାମ 44,000 ଟଙ୍କା, ଆଉ ଗୋଟେ ସ୍କୁଟରର ଦାମ ଦେଲା 22,500। ପଚାରିଲା ଦୁଇଟି ଯାକର ଦାମ ମିଶି କେତେ? ତ ଗୋଟେ ହେଉଛି 44,000, ଆଉ ଗୋଟେ ହେଲା 22,500। ତ ଯୋଗ କରିବା ଯଦି, ଇଏ ହେଇଗଲା 5, 4 2 6 6, 66,500। 66,500 ଅପସନ୍ ଅଛି ଅପସନ୍ ଏରେ। ତ 20ର ଯେଉଁ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ଏ। ତାପରେ ନେକ୍ସଟ ଆମେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଟିଭିର ଦାମ 18,500 ଟଙ୍କା, ଗୋଟିଏ ଫ୍ରିଜ୍ର ଦାମ 8,500 ଟଙ୍କା, ଦୁଇଟି ଯାକର ଦାମ ମିଶି କେତେ? ଦେଖ, ଇଏ ଦେଲା 18,500, ଇଏ ଦେଲା 8,500, ଦୁଇଟି ଯାକ ମିଶିକି। ତାହେଲେ 0 0 5 5 10, 18 8 26 1 27, 27,000 ଟଙ୍କା। ଅପସନ୍ ବି। ଅପସନ୍ ବି ହେଉଛି 21 ନମ୍ବର କରେକ୍ଟ ଆନ୍ସର। ତାପରେ ଆମେ 22 ନମ୍ବରକୁ ଯିବା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 3 4 5। 5 ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଗଲା। ସେ କହିଛି ତାର ନିକଟତମ ଦୁଇଟି ସଂଖ୍ୟାର ଦୁଇ ନିକଟତମ ବୋଲେ ଆମେ କ'ଣ କରିବା? ଗୁଣନ 2 କରିକି ବି ବାହାର କରିପାରିବା। ଆମର ଉତ୍ତର ଆସିଯିବ 20,000। ତ 20,000 ଅପସନ୍ ଏରେ ଆଭେଲେବୁଲ୍ ଅଛି, ତେଣୁ ଅପସନ୍ ଏ ହେଉଛି 22 ନମ୍ବରର କରେକ୍ଟ ଆନ୍ସର। ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଦେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ ମାନେ ନିକଟତମ ପୂର୍ବ ପର, ତାର ତ ଗୁଣନ 2 ଆମେ କରିପାରିବା। 2 9 18, 8 ହେଲା 1, 2 9 18, 18 1 19, 2 9 18 1 19, 2 9 18 1 19। ତ 19,998 ଅପସନ୍ ଏରେ ଆଭେଲେବୁଲ୍ ଅଛି 19,998। ତେଣୁ 23ର ଆନ୍ସର ଆସିବ ଅପସନ୍ ଏ। ତାପରେ ଆମେ 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ କ'ଣ ଦେଲା ପିଲାମାନେ? 24 ନମ୍ବର ପ୍ରଶ୍ନ ଦେଲା, ରାମ, ଶ୍ୟାମ, ମଧୁ ଓ ଗୋପାଳ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ରାମ, ଶ୍ୟାମ, ମଧୁ, ଗୋପାଳ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ରାମଠାରୁ ଶ୍ୟାମ, ଶ୍ୟାମଠାରୁ ମଧୁ, ମଧୁଠାରୁ ଗୋପାଳ ଏକ ବର୍ଷ ଲେଖାଏଁ ବଡ଼। ରାମର ବୟସ 10 ହେଲେ ଚାରି ଜଣଙ୍କର ବୟସ ମିଶି କେତେ? ଯଦି ରାମର ହେଲା 10, ସେ କହୁଛି ରାମଠାରୁ ଶ୍ୟାମ ବର୍ଷେ ବଡ଼, ତାହେଲେ ୟାର 11। ଶ୍ୟାମଠାରୁ ମଧୁ ଏକ ବର୍ଷ ବଡ଼, ତାହେଲେ ଶ୍ୟାମଠାରୁ ଏକ ବର୍ଷ, ଇଏ ହେଲା 12, ଇଏ ହେଲା କେତେ ନା ପୁଣି ଏକ ବର୍ଷ ବଡ଼ 13। ତାହେଲେ ଉତ୍ତର କେତେ ଆସିବ ନା 3 2 5 1 6, ଇଏ 4, 46 ବର୍ଷ। 24ର ଆନ୍ସର ଯେଉଁ ଆସିବ ସିଏ ହେବ ଏ। ଆନ୍ସର ଆସିବ ଆମର 46 ବର୍ଷ। ଚାରି ଜଣ ଯାକର ବୟସ ମିଶିଲେ ହେବ କେତେ ବର୍ଷ ନା 46 ବର୍ଷ। ଓକେ, ଆଶା କରୁଛି ଏଇ ନମ୍ବର ଯାଏଁ ତୁମେ କ୍ଲିଅର ହେଇଯାଇଥିବ। ଯେଉଁଟା ଆମର କେଉଁ ନମ୍ବର ଅଛି? ଆମର ଅଛି 24 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ଆମେ ତାପରେ 25 ନମ୍ବର ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ ଦେଖ, ରାମ ଓ ଶ୍ୟାମ ଦୁହେଁ କୋଳି ତୋଳିବାକୁ ଗଲେ। କିଏ କିଏ କୋଳିବାକୁ ଗଲେ? ରାମ ଓ ଶ୍ୟାମ ଦୁହେଁ କୋଳି ତୋଳିବାକୁ ଗଲେ। ରାମ 5000 କୋଳି ତୋଳିଲା, ଶ୍ୟାମ ରାମଠାରୁ 500 କୋଳି ଅଧିକ ସରି କମ୍ ତୋଳିଲା। ତେବେ ଶ୍ୟାମ କେତୋଟି କୋଳି ତୋଳିଲା? ତ ଇଏ ତ କିଣିଛି ପାଞ୍ଚ, ଇଏ ତ ତୋଳିଛି 5000ଟା, ଇଏ 500 କମ୍, 5000 ଫେରାଣ 500, ଉତ୍ତର କେତେ ଆସିବ? 4500 କୋଳି। ତାହେଲେ 4500 ଆମର ହେଉଛି କରେକ୍ଟ ଆନ୍ସର। 25ର ଆନ୍ସର ହେଉଛି ଏ। ଓକେ, ତାପରେ ନେକ୍ସଟ ଆଗକୁ ଦେଖ, 26 ନମ୍ବର ଦେଖିବା। ଗୋଟିଏ ଫ୍ରିଜ୍ର ଦାମ ଗୋଟିଏ ରଙ୍ଗୀନ ଟିଭିର ଦାମ ଠାରୁ 4500 ଟଙ୍କା କମ୍। ଟିଭିଟା ହେଉଛି 18,500 ଟଙ୍କା, ତାହେଲେ ଫ୍ରିଜ୍ର ଦାମ କେତେ? ଯଦି କମ୍ ପଚାରିଛି ଆମର ମାଇନସ୍ ହେବ। ତ ଇଏ ହେଉଛି ଆମର କ'ଣ?
ଇଏ ହେଉଛି ଆମର 18,500, ସେଥିରୁ 4500 କମ୍, ବିୟୋଗ କର ତ 0 0 0 4 1, 14,000 ଟଙ୍କା। ତାହେଲେ ଆମର ଗୋଟେ ଫ୍ରିଜ୍ର ଦାମ ରଙ୍ଗୀନ ଟିଭିର ଦାମ ଠାରୁ ଯଦି 4500 କମ୍, ତାହେଲେ ଫ୍ରିଜ୍ର ଦାମଟା ହେଲା ଆମର 14,000। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆମେ ଯିବା 27 ନମ୍ବର କୋଶ୍ଚିନ୍କୁ। ଗୋଟିଏ ବିଡ଼ାରେ 100 ଖଣ୍ଡ ନୋଟ୍ ଥାଏ। ଗୋଟିଏ 100 ଟଙ୍କିଆ ବିଡ଼ାରେ ଗୋଟିଏ 500 ଟଙ୍କିଆ ବିଡ଼ା ଅପେକ୍ଷା କେତେ ଟଙ୍କା କମ୍ ଥିବ? ଗୋଟିଏ ବିଡ଼ାରେ 100 ଖଣ୍ଡ ନୋଟ୍ ଅଛି, ହେଲେ ଗୋଟିଏ 100 ଟଙ୍କିଆ ବିଡ଼ାରେ ଗୋଟିଏ 500 ଟଙ୍କିଆ ବିଡ଼ା, ଯଦି 500 ଟଙ୍କିଆ ବିଡ଼ା ନେବା, ତାହେଲେ 500 ଟଙ୍କିଆ ବିଡ଼ା ଯଦି 100ଟା, ତାହେଲେ ଏଠି କେତେ ଟଙ୍କା ଅଛି? ଚାରିଟା ଶୂନ ହେବ। ଓକେ, ଏଠି ଆଉ ଥରେ ମୁଁ ଲେଖିଦେଉଛି, ଦେଖ, 5 1 2 3 4। ସେମିତି ଯଦି 100 ଟଙ୍କିଆରେ ନେବା, 100ରେ ବି କେତେଟା ଶୂନ ହେବ? ଆଉ ଦୁଇଟା ଶୂନ ବଢ଼ିଯିବ। କେତେ ଟଙ୍କା କମ୍? ତାହେଲେ ମାଇନସ୍ କର, ତ କେତେ ଆସିବ ଉତ୍ତର? 40,000। କେତେ ଟଙ୍କା କମ୍ ହେବ? 40,000। ଓକେ, ଆନ୍ସର 40,000 କେଉଁଠି ଅଛି? ଅପସନ୍ ସିରେ ଆଭେଲେବଲ୍ ଅଛି। ତେଣୁ ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର 27ର। ତାପରେ 28 ନମ୍ବରକୁ ଯିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, 3 4 5 6। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 2 3 4 5 6। କେତେ କମ୍? କେତେ କମ୍ ପଚାରିଛି, ମାନେ ଆମେ ମାଇନସ୍ କରିବା। ତ 9 9 9 9 9, 9ରୁ 1 ଗଲେ 8। ତାର ତ 8,99,999। ଦେଖ, ଅପସନ୍ ବି ଆମର ଅଛି 8,99,999, ବି ଆମର ହେଉଛି କରେକ୍ଟ ଆନ୍ସର। ଓକେ, ତାପରେ 29 ନମ୍ବରକୁ ଯିବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? କେତେ ଅଙ୍କ ଦେଲା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦିଅ 99,999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1 2 3 4 5 6, କେତେ ବେଶୀ? ଯଦି ୟାକୁ ବିୟୋଗ କରିବା, ଆନ୍ସର କେତେ ଆସିବ? 1। ତେଣୁ 29ର ଯେଉଁ ଆନ୍ସର ଆସିବ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଆମେ ଆମର ନେକ୍ସଟ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍କୁ ଯିବା, 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ ଦେଲା, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା, 1 ଅଙ୍କ ଅଛି କେତୋଟି? 9ଟି। 2 ଅଙ୍କ ଅଛି 90ଟି, 3 ଅଙ୍କ ଅଛି 900ଟି, 4 ଅଙ୍କ ଅଛି 9000ଟି, 5 ଅଙ୍କ ହେବ 90,000ଟି। ତେଣୁ 90,000ଟି ଆମର ଅପସନ୍ ସିରେ ଆଭେଲେବୁଲ୍ ଅଛି। ତେଣୁ 30ର ଆନ୍ସର ହେଉଛି ସି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଯେଉଁମାନେ ଏଯାଏଁ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହଁ, ଲର୍ଣ୍ଣର୍ସ ଚଏସ୍ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅ। ଓକେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.